ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସୃଜନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାଧବ। ଆଜି ଆମ ଗହଣରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ କବି କବୟିତ୍ରୀମାନଙ୍କର ଲେଖା ଆଉ ଭିଡ଼ିଓ ଆମ ଗହଣରେ ପହଞ୍ଚିଛି। ଆଉ ସୃଜନୀ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି। ଭାରତ ଭାରତ ଲେଖିଦିଅ ମୋର ଦେହରେ କୁଟାଇ ଚିତା, ଧମନୀରେ ତାର କତଗାର ମା ମୋ ଜଗତ ଜିତା। ଲିଭି ଯିବ ନାହିଁ ସେ ଅକ୍ଷର କେବେ ଥିବା ଯାଏ ଜୀବନ। ଭାରତ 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 ମୋ ଭାରତ ବଡ଼ ମହାନ। ସେଇ ଭାରତର ସମ୍ବିଧାନରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ସମାନ। ସର୍ବଧର୍ମ ସମନ୍ୱୟ ଭାରତର ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କିଛି କବି କବୟିତ୍ରୀଙ୍କ କବିତା ଆସିଛି। ଆମେ ପ୍ରଥମ କବିତା ନେବା ଚନ୍ଦନା ମଲ୍ଲିକ, ଉମରକୋଟ ଅଧ୍ୟାପିକା। ଭାରତର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ସଂଜ୍ଞା କ'ଣ ସେ କବିତା ମାଧ୍ୟମରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତତ୍ପରେ ଆସିଛନ୍ତି ସତ୍ୟବ୍ରତ ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୂଜାରୀଗୁଡ଼ା, ଉମରକୋଟ। ଆଉ ତାଙ୍କର କବିତାର ଶୀର୍ଷକ ଅଛି ଅଜବ ଲୋକତନ୍ତ୍ର। ଶିକ୍ଷୟିତ୍ରୀ, ଚକାବଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅନିତା କୁମାରୀ ବେହେରା, ସେ ମଧ୍ୟ ସର୍ବଧର୍ମ ସମନ୍ୱୟର ସଂଜ୍ଞା ବୁଝେଇଛନ୍ତି। ତାପରେ ଆମର ସମାଜରେ ବର୍ତ୍ତମାନ କଳୁଷିତ କରିବାକୁ ଯାଉଛି ପ୍ରଦୂଷଣ ମାତ୍ରାର ବୃଦ୍ଧିର ମାଧ୍ୟମ ସାଜିଥିବା ଜରି, ସେଇଭଳି ଏକ ଜରିକୁ ନେଇ ଗୋଟିଏ କବିତା ଆସିଛି ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟି। ତତ୍ପରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଦିଶୁଥାଇ। ସୌନ୍ଦର୍ଯ୍ୟର ଅମୋଘ ଗନ୍ତାଘର ସମ୍ଭାର ପାଲଟିଥିବା ପ୍ରଜାପତିକୁ ଦେଖିଲେ କିଏ ବା ଲୋଭ ନ କରେ? ତାର ସୌନ୍ଦର୍ଯ୍ୟରେ ସମସ୍ତେ ଆମେ ବିମୁଗ୍ଧକର। ସେହିପରି ପ୍ରଜାପତିଙ୍କୁ ନେଇ ଆସିଛନ୍ତି ଆମର ଚିକିଟଗଡ଼ର କୁନି କବୟିତ୍ରୀ ରୁଦ୍ରରୂପ ବ୍ରହ୍ମା। କବିତାର ଶୀର୍ଷକ ରଖିଛନ୍ତି ପ୍ରଜାପତି। ତତ୍ପରେ ଆମର ଗତ ଏପିସୋଡ଼ରେ ସ୍ୱର୍ଗତ ମିହିର ଦାସଙ୍କର ଶୋକାକୁଳ ପରିବେଶକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ସ୍ମୃତିରେ ମିହିର, ସେଇ ମହାନ ସିନେ ଜଗତର ଦିବଙ୍ଗତ ପୁରୁଷ ମିହିର ଦାସଙ୍କ ପାଇଁ ମଧ୍ୟ ଏକ କବିତା ଆସିଛି, ମହାଜଗତର ମହାନାୟକ ଡକ୍ଟର ଦ୍ୱାରିକାନାଥ ମହାରଣା, ନିର୍ମଳଝର, ଖଲିକୋଟ। ଆସନ୍ତୁ ବର୍ତ୍ତମାନ ଏହି କବି କବୟିତ୍ରୀମାନଙ୍କର କବିତାକୁ ଆମେ ସ୍ପର୍ଶ କରିବା, ଶୁଣିବା, ମୁଗ୍ଧ କରିବା।
ଜଟିଳ ଜଳାମୟ କର୍ମମୁଖର ଜୀବନକୁ ସର୍ବତୋ ଭାବେ ମଧୁମୟ ଏବଂ ପୁଣ୍ୟମୟ କରି ଗଢ଼ି ତୋଳିବାର ଫୋକସ୍ ପ୍ଲସ୍ର ଏହି ପ୍ରୟାସ ବାସ୍ତବରେ ଉଚ୍ଚ ପ୍ରଶଂସନୀୟ। ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କର ଆତ୍ମପ୍ରଶାନ୍ତିର ପ୍ରବାହ ଛୁଟାଇ ପାରିଥିବା ହେତୁ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେଇଥିବାରୁ ଫୋକସ୍ ପ୍ଲସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଚନ୍ଦନାର ଆନ୍ତରିକ କୃତଜ୍ଞତା। ତେବେ ଆସନ୍ତୁ ଶୁଣିବା ମୋ କବିତା ଜାତୀୟତାର ଆଦ୍ୟ ଶବ୍ଦ ଗଣତନ୍ତ୍ର। ଉଦଣ୍ଡ ସମୟର ତାଳେ ତାଳେ ମୌଳିକ ଅଧିକାର ଗୁଡ଼ାକୁ ପଞ୍ଜୁରୀ ଆଉ ଆତ୍ମସ୍ୱାର୍ଥକୁ ଆକାଶ ଯାଚି ଦେଇ ଯିଏ ପାଲଟିଯାଏ ଏକ ଅସ୍ତିତ୍ୱବିହୀନ ଫମ୍ପା ନାଗରିକଟିଏ, ତାକୁ ସଭିଙ୍କର ଡର। ରକ୍ତ ନଈରେ ପହଁରିବାର ସାମର୍ଥ୍ୟ ହରାଇଥାଏ ବୋଲି ତ ତୋଳିବାକୁ ବାଧ୍ୟ ହୁଏ ସେ ସମୁଦ୍ରରେ ଘର। ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ନ ବୁଝି, ନାଗରିକତ୍ୱର ଅର୍ଥ ନ ଖୋଜି ନୟାନ୍ତ ହୋଇ ଖୋଜୁଥାଏ ତା ନିର୍ବିକାର ସ୍ୱପ୍ନର ଗୁଞ୍ଜରଣ। ପ୍ରକୃତ ରାଷ୍ଟ୍ରବାଦୀ ହେବାର ଅବ୍ୟକ୍ତ ଗହନ କଥା ସବୁ ଲୁଚିଯାଏ ସ୍ୱାର୍ଥରୂପୀ ଆଲୋକର ବ୍ୟତିବ୍ୟସ୍ତତାରେ। ସେଇଥିପାଇଁ ତ ତା ହନ୍ତସନ୍ତ ନାଗରିକତ୍ୱର ଅଲିଭା ଦାଗ ସବୁ ରୋଷଣୀ ସାଜି ଦପଦପ ଜଳୁଥାଏ ବିଫଳ ଗଣତନ୍ତ୍ରର ଚିତ୍ରପଟରେ। ଦୀର୍ଘ ବର୍ଷର ଏଇ ଗଣତାନ୍ତ୍ରିକ ସଂସ୍କୃତିର ଅନ୍ତର୍ଭୁକ୍ତ ସମସ୍ତେ ଦେଇପାରିବା କି ସଠିକ ପ୍ରମାଣପତ୍ର ଆମ ସଭ୍ୟତାର ଅଥବା ପ୍ରକୃଷ୍ଟ ନିଦର୍ଶନ ଆମ ରାଷ୍ଟ୍ରପ୍ରୀତିର? ଏଠି ସ୍ୱାର୍ଥ ଭିଜା ମନ ଶ୍ମଶାନର ଧୂଳିଠାରୁ ହୀନ, କ୍ଷମତାର ଅନିୟନ୍ତ୍ରିତ କ୍ଷୁଧା ରକ୍ତ ପିପାସା ଠାରୁ ଅଧିକ ଜଘନ୍ୟ। ତଥାପି ମନ ଚାହୁଁଥାଏ ଅଥଳ ଶୁଦ୍ଧ ଜଳର ଗନ୍ତାଘର ଭଳି ପବିତ୍ର ଜାତୀୟତାର ଆଦ୍ୟ ଶବ୍ଦ ଗଣତନ୍ତ୍ର ହିଁ ହେଉ। ପ୍ରତି ନାଗରିକର କର୍ତ୍ତବ୍ୟରେ ବନ୍ଧା ଏକ ଅମୃତ କରୁଣା ଗ୍ରନ୍ଥ ବୋଲ। କୋଟି ହସ୍ତର ରୁକ୍ଷ ପରିସରେ ମଧ୍ୟ ଅଖଣ୍ଡ ସଫଳତାର ସୂତ୍ର ବାନ୍ଧୁ।
ହୃଦୟରେ ନିସ୍ୱାର୍ଥ ରାଷ୍ଟ୍ରକର୍ମର ସ୍ୱଚ୍ଛ ମାନଚିତ୍ର ଆଙ୍କୁ, ଜାତୀୟତାବାଦର ଆଦ୍ୟ ଶବ୍ଦ ଏକ ଶୁଦ୍ଧ ଗଣତନ୍ତ୍ର ହିଁ ବୋଲାଉ। ଧନ୍ୟବାଦ।
ଚାଲନ୍ତୁ ଶୁଣିବା ମୋ କବିତା ଅଜବ ଲୋକତନ୍ତ୍ର। ମୁଁ ସତ୍ୟବ୍ରତ ପ୍ରଧାନ। ମୋ କବିତାର ଶୀର୍ଷକ ଅଜବ ଲୋକତନ୍ତ୍ର। ସାଧାରଣ ନିୟମ ବୁଝୁନଥିବା ଲୋକଟିକୁ ତମେ ସମ୍ବିଧାନର ଭାଷା ବୁଝାଅ। 1950ରୁ ଏଯାବତ୍ ସେଇ ଗୋଟିଏ ନିୟମ ବୁଝିପାରୁନାହାନ୍ତି 100 କୋଟି ଜନତା। ସତରେ ସେଇଟା ଏମିତି କେଉଁ ଅଜଣା ଭାଷାରେ ହୋଇଛି ଯେ ଲେଖା, ନା ସଭିଏ ଜାଣି ଶୁଣି ସେଥିରେ ତ୍ରୁଟି ଦେଖି ନ ବୁଝିବାର ଅଭିନୟରେ ବ୍ୟସ୍ତ? ଭାରତର ସମସ୍ତ ଶାସ୍ତ୍ରୀୟ ଭାଷାରେ ଅନୁବାଦ ହେଲା ସତ୍ତ୍ୱେ ଆଜି ବି ଆମେ ଅଜଣା ଆମ ଅଧିକାର ବିଷୟରେ। ଅଧିକାର କହିଲେ ତ ଆମେ ସହଜରେ ବୁଝୁ ସରକାରଙ୍କ କିଛି ଅନୁକମ୍ପା କିମ୍ବା ଜାତି ଆଧାରରେ ସଂରକ୍ଷଣର ନିଆରା ବ୍ୟବସ୍ଥା। ହଁ, ଆମେ ଓ ଆମ ଅଧିକାର ବନ୍ଧା ପଡ଼ିଛି ଅଞ୍ଚଳର କଥା କୁହାଳିଆ ରାଜନୀତିଆଙ୍କ ଛଳ ଛଳ ପ୍ରତିଶ୍ରୁତିରେ, ଯେଉଁମାନେ ନିର୍ବାଚନର କେଇଟା ଦିନ ପୂର୍ବରୁ ନିସ୍ୱାର୍ଥ ମଣିଷ ସାଜି ଭାତ ଯାଉ ଖାଇ ଡେରା ପକାନ୍ତି ଆମ ଅଞ୍ଚଳରେ। ଉନ୍ନତିର ସୂର୍ଯ୍ୟୋଦୟକୁ ଏମାନେ ଦିବା ସ୍ୱପ୍ନ କରି ଆମ ନିରୀହ ଆଖିର ମଜା ନିଅନ୍ତି। ଦେବଦୂତ ସାଜି ଗରିବୀ ପଣିଆକୁ କେଇଟା ମୁହୂର୍ତ୍ତରେ କେଇଟା ଟଙ୍କାରେ କିଣନ୍ତି, ଆଉ ନିର୍ବାଚନ ଇସ୍ତାହାରରେ ଆମ ଭାଗ୍ୟ ବଦଳାନ୍ତି। ହେଲେ ନିର୍ବାଚନର 2 ଦିନ ପରେ ଦେବଦୂତ କେମିତି କେଜାଣି ଦାନବ ପାଲଟି ଯାଆନ୍ତି ଆଉ ଆମକୁ ଲୁଟିବାକୁ ପ୍ରସ୍ତୁତ ହୁଅନ୍ତି। ଏଇ ବୋଧେ ତାଙ୍କ ଅଧିକାର ଭାବି ସାଧାରଣ ଜନତା ଦାସତ୍ୱର ଭାର ନିଏ ଆପଣେଇ, ଯାହାକୁ ସମ୍ବିଧାନ କ'ଣ, ସ୍ୱୟଂ ଭଗବାନ ବି ଅସହାୟ ହୋଇ ଚାହିଁଛନ୍ତି ଛଳ ଛଳ ହୋଇ। ଧନ୍ୟବାଦ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଓ ଅଭିନନ୍ଦନ। ମୁଁ ଅନିତା କୁମାରୀ ବେହେରା, ଉମରକୋଟ, ନବରଙ୍ଗପୁର। ସୃଜନୀ କାର୍ଯ୍ୟକ୍ରମ ତରଫରୁ ମୋତେ କବିତା ଆବୃତ୍ତି କରିବାର ସୁଯୋଗ ଦେଇଥିବା ଯୋଗୁଁ ସୃଜନୀ ପରିବାର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୁଁ କୃତଜ୍ଞ। ମୋ କବିତାଟି ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ପର୍କିତ। ଚାଲନ୍ତୁ ଶୁଣିବା ମୋ କବିତାର ଶୀର୍ଷକ ହେ ପ୍ରସ୍ତାବନା। ହେ ପ୍ରସ୍ତାବନା, ତୁମେ ତ ଆଇନା, ମୋ ଗଣତନ୍ତ୍ର ଭାରତର ସର୍ବୋଚ୍ଚ ରୂପରେଖ। ପ୍ରତିବିମ୍ବରୁ ତୋ ଆଭାସ ହୁଏ ଭାରତୀୟଙ୍କର, ଭାରତୀୟଙ୍କ ପାଇଁ, ଭାରତୀୟଙ୍କ ଦେହି ହୋଇଥିବା ନିୟମର ଗନ୍ତାଘର। ସ୍ମୃତିପଟେ ଉଙ୍କି ମାରେ ଆଇନର କୋଣାର୍କ ଗଢ଼ି ତୋଳିବାରେ ଥିଲା ଯେଉଁ ବିନ୍ଧାଣୀଙ୍କ ଅବଦାନ। ସର୍ବଧର୍ମ ସମନ୍ୱୟର ଧ୍ୱଜା ଯହିଁ ଉଡ଼ଇ ଫର ଫର, ବାର୍ତ୍ତା ଦିଏ ସେହି ସାର୍ବଭୌମ ଗଣତନ୍ତ୍ରର ଚରମ ପରାକାଷ୍ଠା। ଅନୁଭବୀ ନାଗରିକ ହିଁ ଜାଣେ ସମାଜବାଦୀ ରାଷ୍ଟ୍ରର ସଂଜ୍ଞା। କୁହାଯାଏ ଆଇନ ତା ବାଟରେ ଯାଏ। ଅନ୍ଧ ପୁଟୁଳିଟିଏ ହେଲେ ମଧ୍ୟ ନ୍ୟାୟ ଯହିଁ ମିଳେ ସାମାଜିକ ଅର୍ଥନୈତିକ ସ୍ତରେ ଅବା ହେଉ ରାଜନୈତିକ ରଣାଙ୍ଗନରେ। ମୁଁ ଯେ ସ୍ୱତନ୍ତ୍ର ଭାବ ଓ ବିଶ୍ୱାସରେ, ଅଧିକାର ମୋର ନିରପେକ୍ଷ ମତଦାନରେ। ତେଣୁ ତ କୁହାଯାଏ ଜନମତ ଚତୁର୍ଥ ସ୍ତମ୍ଭ ସମ୍ବିଧାନର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ଯହିଁ ଗୁଞ୍ଜରଣ ହୁଏ ସମାନତାର ନାରା। ଭ୍ରାତୃତ୍ୱର ବୀଜ ଯହିଁ ମହାଦ୍ରୁମର ରୂପ ନେଇ। ଏକତାର ମନ୍ତ୍ରରେ ଦୀକ୍ଷିତ ଏଠି ଅଖଣ୍ଡ ଭାରତର ସନ୍ତାନ। କିଏ ଉକ୍ତି ଦିଏ ମୋ ସମ୍ବିଧାନଟି ବେଗ ଅଫ୍ ବରଇ, କିଏ ପୁଣି କଟାକ୍ଷ କରେ ଲୟର୍ସ ପାରାଡାଇସ୍। ସେ ଯାହା ହେଉ, ଏଇ ମୋ ସମ୍ବିଧାନ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଆମେ ଯେ ଭାରତୀୟ। ସାବ୍ୟସ୍ତ ହୁଏ ଅଧିକାର କିଛି ପାଇବାରେ, ନ୍ୟସ୍ତ ହୁଏ କର୍ତ୍ତବ୍ୟ କିଛି କରିବାରେ। ହେ ପ୍ରସ୍ତାବନା, ତୁମେ ତ ଆଇନା, ଭାରତୀୟ ଆଇନ ସଂହିତାର ସର୍ବୋଚ୍ଚ ରୂପରେଖ। ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼, ଗଞ୍ଜାମ। ମଣିଷ ଦ୍ୱାରା ତିଆରି ହେଉଥିବା ସଙ୍କଟରେ ରୋକ ଲଗାଇବା, ମାଟି ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୋର କବିତା ଜରି, ଆସନ୍ତୁ ଶୁଣିବା। ଚକୋଲେଟ୍ ଜରି ଫିଟାଉ ଫିଟାଉ ହାତ ପାଟି ମିଠା ଲାଗିଲା।
ପାଣି ବନ୍ଧା ହେବା ଜରିଟା ଭିତରୁ ପତଳା ଗନ୍ଧିଆ ବାସିଲା। ଚକୋଲେଟ୍ ଜରି ଫିଟାଉ ଫିଟାଉ ହାତ ପାଟି ମିଠା ଲାଗିଲା। ପାଣି ବନ୍ଧା ହେବା ଜରିଟା ଭିତରୁ ପତଳା ଗନ୍ଧିଆ ବାସିଲା। ସମସ୍ତ ଦରବ ଜରିର ଭିତରେ ମନଟା ଖୁସିରେ ନାଚଇ। ଶରୀର ଯେବେଠୁ ବନ୍ଧା ହୋଇଗଲା, ଆଖିରୁ ଲୁହଟି ଝରଇ। ସମସ୍ତ ଦରବ ଜରିର ଭିତରେ ମନଟା ଖୁସିରେ ନାଚଇ। ଶରୀର ଯେବେଠୁ ବନ୍ଧା ହୋଇଗଲା, ଆଖିରୁ ଲୁହଟି ଝରଇ। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯିବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯିବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀଟା ବଳେ ବନ୍ଧା ହୋଇଯିବ, ଦେଖିବାକୁ ବାକି ରହିଛି। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯାଏ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀଟା ବଳେ ବନ୍ଧା ହୋଇଯିବ, ଦେଖିବାକୁ ବାକି ରହିଛି। ଜରି ଭିତରରେ ଅଠା ମିଠା ଭରି ଦୁଃଖର ବାରୁଦ ସମ୍ପଦ। ବାନ୍ଧି ନେଇଯିବ ହସ ଦୁନିଆରୁ, ଭାବିଲେ ହଜଇ ନିଦ। ଜରି ଭିତରରେ ଅଠା ମିଠା ଭରି ଦୁଃଖର ବାରୁଦ ସମ୍ପଦ। ବାନ୍ଧି ନେଇଯିବ ହସ ଦୁନିଆରୁ, ଭାବିଲେ ହଜଇ ନିଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ଜରି କବଳରେ ମା ମାଟି କାନ୍ଦେ କ୍ଷଣେ କ୍ଷଣେ ପରମାଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ଜରି କବଳରେ ମା ମାଟି କାନ୍ଦେ କ୍ଷଣେ କ୍ଷଣେ ପରମାଦ।
ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା, ସପ୍ତମ ଶ୍ରେଣୀ, ଚିକିଟିଗଡ଼, ଗଞ୍ଜାମ। ଆସନ୍ତୁ ଶୁଣିବା ମୋର କବିତା ପରଜାପତି। ଫୁଲରୁ ଫୁଲ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ଫୁଲରୁ ଫୁଲ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ପରଜାପତି ସୁନ୍ଦର ଅତି, ଫୁଲ ପରା ତା ମିତ। ରୂପ ରଙ୍ଗରେ ତୁଳନା ନାହିଁ, ରୂପ ରଙ୍ଗରେ ତୁଳନା ନାହିଁ, ମନକୁ କିଣେ ଆମ। ନାନା ରଙ୍ଗର କେଡ଼େ ସୁନ୍ଦର, ଛୋଟ ତା ବଡ଼ କାମ। କିଏ ଏହାକୁ ତିଆରି କଲା ଏତେ ଯତନେ ସତେ? କିଏ ଏହାକୁ ତିଆରି କଲା ଏତେ ଯତନେ ସତେ? ଦେହ କୋମଳ ମନ ନିର୍ମଳ, କୌତୁକିଆ ଏତେ। ଉଡ଼ି ଉଡ଼ିକା ସରାଗେ କେତେ ଚାଖେ ସେ ମିଠା ରସ। ଉଡ଼ି ଉଡ଼ିକା ସରାଗେ କେତେ ଚାଖେ ସେ ମିଠା ରସ। ଥକି ନ ଯାଇ ସଦା କହଇ ଓଠରେ ରଖ ହସ। ଥକି ନ ଯାଇ ସଦା କହଇ ଓଠରେ ରଖ ହସ। ଡେଣା ହଲାଇ ବୁଲି ଆସଇ ଭେଦ ଭାବ ନ ରଖି। ଡେଣା ହଲେଇ ବୁଲି ଆସଇ ଭେଦ ଭାବ ନ ରଖି। ବିତରେ ଖୁସି ସଭିଙ୍କୁ ହସି ସବୁ ଫୁଲରେ ବସି। ବିତରେ ଖୁସି ସଭିଙ୍କୁ ହସି ସବୁ ଫୁଲରେ ବସି, ସବୁ ଫୁଲରେ ବସି।
ଆଗାମୀ ଦିନରେ ସୃଜନୀ ପାଇଁ ଯଦି ଆପଣଙ୍କର କବିତା ଆମର ଫୋକସ୍ ପ୍ଲସ୍ ଚ୍ୟାନେଲକୁ ପ୍ରେରିତ କରିବାକୁ ଚାହୁଁଛନ୍ତି, ଏକ ସୁନ୍ଦର ଭିଡ଼ିଓ କରି 9439520097 ହ୍ୱାଟ୍ସଆପ୍ ନମ୍ବରକୁ ପ୍ରେରିତ କରନ୍ତୁ। ଆମେ ଆପଣଙ୍କର କବିତାକୁ ପ୍ରସାରିତ କରିବୁ। ଧନ୍ୟବାଦ।